ଜୟ ଜଗନ୍ନାଥ। ମୁଁ ହେଉଛି ଚାରୁଲତା ମିଶ୍ର। ମୁଁ ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ ଥିଲି, ରାଷ୍ଟ୍ରପତି ପୁରସ୍କାର ପାଇଛି। ଭାଇ ଭଉଣୀର ପବିତ୍ର ସମ୍ପର୍କ ଗୋଟେ ନିଆରା ସମ୍ପର୍କ। ମାନେ ଯେତେ ସମ୍ପର୍କ ରହିଛି, ତା ଭିତରୁ ସବୁଠୁ ଶ୍ରେଷ୍ଠ ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଆଜିକାଲି କିନ୍ତୁ ଭାଇ ଭଉଣୀର ସମ୍ପର୍କରେ ଟିକେ ବ୍ୟତିକ୍ରମ ଦେଖାଗଲାଣି। ଆଉ ଭାଇମାନେ ଭଉଣୀମାନଙ୍କର ସୁରକ୍ଷା ବଦଳରେ ମାନେ ବିପଦ ହେଇଗଲେଣି। ତଥାପି ଯୁଗେ ଯୁଗେ ଏଇ ସମ୍ପର୍କର ମହତ୍ତ୍ୱ ରହିଛି। ପରବର୍ତ୍ତୀ ପିଢ଼ିଙ୍କୁ ଏହା ଦେବା ବାର୍ତ୍ତା ଯେ ସମ୍ପର୍କକୁ ବଜେଇ ରଖନ୍ତୁ, ଭାଇ ଓ ଭଉଣୀର ସମ୍ପର୍କକୁ ବଜେଇ ରଖନ୍ତୁ। ସମସ୍ତେ ସମସ୍ତଙ୍କର ସହାୟକ ହୁଅନ୍ତୁ। ଖାଲି ଯେ ଭାଇ ଭଉଣୀକି ସହାୟକ କରିବ, ସାହାଯ୍ୟ କରିବ, ସୁରକ୍ଷା ଦେବ ତା ନୁହେଁ, ଭଉଣୀର ମଧ୍ୟ କର୍ତ୍ତବ୍ୟ ଭାଇ ପ୍ରତି ରହିଛି। ଉଭୟ ଉଭୟଙ୍କ ପ୍ରତି କର୍ତ୍ତବ୍ୟବାନ ହେବା ଉଚିତ।
ମୁଁ ସସ୍ମିତା ସ୍ୱାଇଁ, ଏଇ ଉଦୟନାଥ ଏକାଡେମୀ ଛୋଟ ବିଦ୍ୟାଳୟଟିର ସମ୍ପାଦିକା। ଆମ ବିଦ୍ୟାଳୟରେ ରକ୍ଷା ଦିବସ, ରକ୍ଷାବନ୍ଧନ ଦିବସ ପାଳନ ହେଉଛି। ମୋର ଇଚ୍ଛା ହେଲା, ଘରେ ଯେମିତି ପରିବାର ଭିତରେ ଆମେ ଭାଇ ଭଉଣୀ ଗୋଟେ ସମ୍ପର୍କରେ ବାନ୍ଧି ହେଇକି ରହୁଛେ, ଯେତେ ଦୁଃଖ କଷ୍ଟ ହେଲେ ବି ଗୋଟେ ଭାଇଟେ ଠିଆ ହେଇଥାଏ ଭଉଣୀ ପାଇଁ, ଆଉ ଭଉଣୀର ରକ୍ଷା କବଚ ହେଇଥାଏ ଭାଇ। ସେହିଭଳି ଆଜିକାଲି ଅପଭ୍ରଂଶ ହେଲାଣି ଯେ ଭାଇ ଭଉଣୀ ସମ୍ପର୍କ ନଷ୍ଟ ହେଲାଣି। ଘର ଭିତର କଥା ଅଲଗା, ପରିବାର ଭିତର କଥା ଅଲଗା, ବାହାରେ ଆମେ କଲେଜ ପିଲା ହୁଅନ୍ତୁ, ସ୍କୁଲ ପିଲା ହୁଅନ୍ତୁ, ସେ ଭାଇ ଭଉଣୀ ସମ୍ପର୍କ ଭିତରେ ସେମାନେ ବନ୍ଧନରେ ରହିବାକୁ ଚାହୁଁନାହାନ୍ତି। ତେଣୁ ମୁଁ ଚାହିଁଲି ଆମ ଟ୍ରାଡ଼ିସନ୍, ଆମ କଲଚରକୁ ନେଇ ଯେ କେମିତି ଏଇ ରକ୍ଷାବନ୍ଧନ ଦିବସଟି ପିଲାମାନଙ୍କ ଭିତରେ, ପିଲାମାନଙ୍କ ହୃଦୟରେ, ପିଲାମାନଙ୍କ ମୁଣ୍ଡରେ ଗୋଟେ ଛାପ ହୋଇକି ରହୁ ଯେ ଆମେ ସମସ୍ତେ ଭାଇ ଭଉଣୀ। ଏଥିପାଇଁ ମୁଁ ଚାହିଁଲି ଆମ ଏଇ ଛୋଟ ଅନୁଷ୍ଠାନଟିରେ ଏଇ ଭାଇ ଭଉଣୀର ଉତ୍ସବଟିକୁ ପାଳନ କରିବା ପାଇଁ। ତେଣୁ ରକ୍ଷାବନ୍ଧନ ଦିବସଟିକୁ ଆଜି ଆମେ ଅତି ଉତ୍ସାହର ସହିତ ପାଳନ କରୁଛୁ ଆମ ବିଦ୍ୟାଳୟରେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଓଡ଼ିଶାର 12 ମାସ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ବଳଭଦ୍ର ଜନ୍ମ ହୋଇଥିବାରୁ ଏହାକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ରାକ୍ଷୀ ହେଉଛି ଶକ୍ତି, ବିଜୟ, ବିଶ୍ୱାସର ପ୍ରତୀକ। ଭାଇ ଭଉଣୀର ପ୍ରତ୍ୟେକ ବିପଦ ଏବଂ ଭଉଣୀର ସମ୍ମାନ ଆଗରେ ଠିଆ ହୋଇଥାଏ।